ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ଆସନ୍ତାକାଲି ପଞ୍ଚମ ପର୍ଯ୍ୟାୟରେ ହେବ ମତଦାନ। ଚିତ୍ରକୋଣ୍ଡା ବ୍ଲକରେ 18ଟି ପଞ୍ଚାୟତରେ 2ଟି ଜିଲ୍ଲା ପରିଷଦ ଜୋନ୍ରେ ହେବ ନିର୍ବାଚନ। 81ଟି ସମ୍ବେଦନଶୀଳ ବୁଥ୍ ଏବଂ 60ଟି ଅତି ସମ୍ବେଦନଶୀଳ ବୁଥ୍ ରହିଛି। ମାଓବାଦୀଙ୍କ ଭୟରେ 54ଟି ବୁଥ୍କୁ ରିଲୋକେସନ କରାଯାଇଛି। ମାଲକାନଗିରିର ଯନ୍ତ୍ରୀ ପଞ୍ଚାୟତର ସମସ୍ତ ବୁଥ୍କୁ ଲଞ୍ଚ ଯୋଗେ ପୋଲିଂ ପାର୍ଟି ଯାଇଛନ୍ତି। ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ପାଇଁ ଏସ୍ଓଜି, ଡିଭିଏଫ୍ ଏବଂ ବିଏସ୍ଏଫ୍ ଯବାନଙ୍କୁ ନିୟୋଜିତ କରାଯାଇଛି।
ସୈନିକ ଯେତେବେଳେ ଯୁଦ୍ଧକୁ ଓହ୍ଲାଇଥାଏ, ସେତେବେଳେ ତା ଘରୁ ତାକୁ ଟୀକା ଦେଇ, ଫୁଲ ଚନ୍ଦନ ଦେଇ ବିଦା କରାଇଥାଏ। ସେଭଳି ମଧ୍ୟ ଏଠି ଦୃଶ୍ୟ ଦେଖିବାକୁ ମିଳୁଛି, ଯାହାକି ଯନ୍ତ୍ରୀ ମାଲକାନଗିରି ଜିଲ୍ଲାର ମାଓଗଡ଼ କୁହାଯାଉଥିବା ସ୍ୱାଭିମାନ ଅଞ୍ଚଳର ଯନ୍ତ୍ରୀ ଅଞ୍ଚଳକୁ ଯେଉଁ ବୁଥ୍ ଯାଉଛି, ସେଇ ଅଞ୍ଚଳକୁ ଏଇ କର୍ମଚାରୀମାନେ ଯାଉଛନ୍ତି।
ମାଓଗଡ଼ ଅଭିମୁଖେ ନିର୍ବାଚନୀ ଯୋଦ୍ଧା। ମୁଣ୍ଡରେ ଟୀକା, ଫୁଲ ଚନ୍ଦନ, ହୁଳହୁଳି ଦେଇ ପୋଲିଂ କର୍ମଚାରୀଙ୍କୁ ପଠାଇଲା ଜିଲ୍ଲା ପ୍ରଶାସନ। ଆସନ୍ତାକାଲି ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ମତଦାନ। କଡ଼ା ସୁରକ୍ଷା ମଧ୍ୟରେ ଯନ୍ତ୍ରୀ ପଞ୍ଚାୟତର ସମସ୍ତ ବୁଥକୁ ଲଞ୍ଚ ଯୋଗେ ଯାଇଛନ୍ତି ପୋଲିଂ ପାର୍ଟି। ନିଜେ ପିଡି ଡିଆରଡିଏ ଉପଜିଲ୍ଲାପାଳ ଲଞ୍ଚ ଘାଟରେ ରହି କର୍ମଚାରୀଙ୍କ ମନୋବଳ ବଢ଼ାଇଥିଲେ।
ସେ ଇଲାକା ଏବେ ପୋଲିସ କ୍ୟାମ୍ପ ହେଲାଣି, ଟିକେ ସୁବିଧା ରହୁଛି, କିଛି ଅସୁବିଧା ହେବନି। ପ୍ରଭାବ ସେମିତି ରହୁଛି, କିନ୍ତୁ ଏତେ ଏଫେକ୍ଟ ନାହିଁ। ନାଇଁ।
ଆଉ ସେଇଠି ନକ୍ସଲ ମାନେ ଆଗରୁ ନିର୍ବାଚନ କରୁଥିଲେ?
ନା, କରିନଥିଲେ। ଏଇଟା ଫାର୍ଷ୍ଟ ଟାଇମ୍ ହେବ।
କଣ କହୁଥିଲେ ନକ୍ସଲ?
ଭୋଟ ବର୍ଜନ କରୁଥିଲେ, ଆଉ କ'ଣ, ଭୋଟ ଦେବା ପାଇଁ ମନା କରୁଥିଲେ, କହିଲେ ନା ଭୋଟ ଦିଅ ନାହିଁ। ଯିଏ ଦେବା ହଁ, ଡର ତ ରହୁଛି।
ଡର ଅଛି କି ନାହିଁ ସେ ଅଞ୍ଚଳ?
ଡର ରହିଲେ କ'ଣ କରେ, ଚାକିରି କରୁଛେ, ନିଶ୍ଚିତ ଯିବା, କେମିତି ଭୋଟ ପୋଲିଂ କରିବା, ସେଇଟା ହେଉଛି ଆମର କର୍ତ୍ତବ୍ୟ, ଆଉ କ'ଣ।
ଦେଖନ୍ତୁ, ସମସ୍ତେ ବହୁତ ଉତ୍ସାହିତ। ଆମର 15ଟା ପୋଲିଂ ପାର୍ଟି ଯାଉଛନ୍ତି। ଯନ୍ତ୍ରୀ ଜିପିର ଯେଉଁଟାକି ଟୁୱାର୍ଡ଼ସ୍ ଟୋଟାଗୁଡ଼ା ଯିବେ, 11ଟା ପୋଲିଂ ପାର୍ଟି ଯାଉଛନ୍ତି। ଅଣ୍ଡ୍ରାପାଲି ଜିପିର 3ଟା ଯାଉଛନ୍ତି ପୋଲିଂ ପାର୍ଟି ଏବଂ ଘନବେଡ଼ା ଯେଉଁଟାକି ପଣସଫୁଟର 3ଟା ଯାଉଛ, ଗୋଟେ ଯାଉଛନ୍ତି, ଟୋଟାଲ୍ 15ଟା ଯାଉଛନ୍ତି। ଆମେ ସମସ୍ତ ଆମର କ୍ରସ୍ ଚେକ୍ କରିଦେଇଛୁ, ଭେରିଫାଇ କରିଦେଇଛୁ, ଟେଷ୍ଟିଂ କରିଦେଇଛୁ ଆମର ବୋଟ୍ ଆଣ୍ଡ ଆମ୍ବୁଲାନ୍ସ ଏବଂ ତାକୁ ଆଉ ଗୋଟେ ଫଲୋ କରିବା ଆଉ ଗୋଟେ ବୋଟ୍, ଏ ସମସ୍ତ ବ୍ୟବସ୍ଥା କରିଛୁ। ଆମର ଘନବେଡ଼ା ବିଏସ୍ଏଫ୍ କ୍ୟାମ୍ପରେ ପୋଲିଂ ପାର୍ଟି ରହିବେ। ସକାଳୁ ସକାଳୁ ସେମାନେ ତାଙ୍କର ଡେଷ୍ଟିନେସନ୍ ପଏଣ୍ଟକୁ ଯିବେ, ଯେମିତି ସୁରକ୍ଷିତ ଭାବରେ ରହିବେ ଏବଂ ଆପଣମାନଙ୍କର ଠିକ୍ରେ ଭୋଟଦାନ ହୋଇପାରିବ, ଭୋଟରମାନେ ଆସିପାରିବେ। ସମସ୍ତ ବିଷୟକୁ ନେଇକି ସମସ୍ତ ପ୍ରସ୍ତୁତି ସରିଯାଇଛି।
ବହୁତ peacefully, zero violence, zero casualty, ଅତି ସୁନ୍ଦର ଭାବରେ ନାକି ଆମର ନାକି ନିର୍ବାଚନ ପରିଚାଳନା ହେଇଛି। ଏଇଟା ହେଉଛି ଲାଷ୍ଟ ଫେଜ୍। ଆମର ପୁରା କମ୍ପ୍ଲିଟଲି ପ୍ରଶାସନର ଫୋକସ୍ରେ ନେଇକି ରହିଛି ଆମର ସ୍ୱାଭିମାନ ଏରିଆ। ଏବେ ଦେଖୁଛନ୍ତି ଆମର 15ଟା ନେଇକି ବର୍ତ୍ତମାନ ଆମର ଯନ୍ତ୍ରୀ, ଅଣ୍ଡ୍ରାହାଲ, ଘନବେଡ଼ା, ଏଇ ଯେଉଁ ସେନ୍ସିଟିଭ୍ କିଛି ବୁଥର ଆମର 15ଟା ବର୍ତ୍ତମାନ ପୋଲିଂ ପର୍ସନାଲ୍ସ ମାନେ ଏବେ ବାହାରିଛନ୍ତି ଏବଂ ତାଙ୍କୁ ଆମେ ଗୋଟେ ମୋରାଲ ବୁଷ୍ଟ ଦେଉଛୁ। ସେମିତି କିଛି ନାହିଁ। ଆମେ ନିଜେ ବି ପିଡି ଅଧିକାରୀଙ୍କ ସହିତ ବି ସେଇ ଏରିଆରେ ନେଇକି ଆମେ ନେଇକି ରାତ୍ରି ଯାପନ ବି କରିଥିଲୁ, ରହିଥିଲୁ, ବୁଲିଥିଲୁ। ଲୋକମାନଙ୍କ ଭିତରେ ଅତ୍ୟନ୍ତ ଉତ୍ସାହ ଉଦ୍ଦୀପନା ଅଛି ଏଇ ଗଣତନ୍ତ୍ର ପର୍ବରେ ନେଇକି ସେମାନେ ନେଇକି ପାର୍ଟିସିପେଟ୍ କରିବା ପାଇଁ।
ପଞ୍ଚମ ପର୍ଯ୍ୟାୟରେ ଚିତ୍ରକୋଣ୍ଡା ବ୍ଲକର 18ଟି ପଞ୍ଚାୟତରେ ହେବ ନିର୍ବାଚନ। 2ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ 7 ଜଣ ପ୍ରାର୍ଥୀ ଅଛନ୍ତି। 59 ଜଣ ସରପଞ୍ଚ ପ୍ରାର୍ଥୀ, 41 ଜଣ ସମିତି ସଭ୍ୟ ପ୍ରାର୍ଥୀ ଲଢ଼ୁଛନ୍ତି। 222ଟି ବୁଥରେ ମତାଧିକାର କରିବେ 41,582 ଭୋଟର। 222ଟି ବୁଥ୍ ମଧ୍ୟରୁ 81ଟି ସମ୍ବେଦନଶୀଳ ବୁଥ୍ ଏବଂ 60ଟି ଅତି ସମ୍ବେଦନଶୀଳ ବୁଥ୍ ରହିଛି। ମାଓବାଦୀଙ୍କ ଭୟରେ 54ଟି ବୁଥକୁ ରିଲୋକେସନ କରାଯାଇଛି। ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ପାଇଁ ଏସ୍ଓଜି, ଡିଭିଏଫ୍ ଏବଂ ବିଏସ୍ଏଫ୍ ଯବାନଙ୍କୁ ନିୟୋଜିତ କରାଯାଇଛି।
ନା, ଭୟ ତ କିଛି ନାହିଁ, ଆଉ ଆମେ ତ କରିବା କଥା କରିବି ଆଉ।
ଭୟ ତ ନାହିଁ, ପ୍ରଶାସନ ସବୁ ବ୍ୟବସ୍ଥା କରୁଛି, ଏକ୍ସାଇଟେଡ୍ ଆଉ।
ଚାରିଟା ଫେଜ୍ରେ ସବୁ ସ୍ମୁଥଲି ହେଇଯାଇଥିଲା। ଏଇ ଫେଜ୍ରେ ଆମର ଓନ୍ଲି 222 ବୁଥ୍ସ ଅଛି। ସେ ପାଇଁ ଆମର ସିକ୍ୟୁରିଟି ଫୋର୍ସେସ୍, ବିଏସ୍ଏଫ୍ ହଉ, ଏସ୍ଓଜି ହଉ और ସେପଟେ ଆନ୍ଧ୍ରା ସାଇଡ଼ରୁ ଗ୍ରେ ହାଉଣ୍ଡ, ତାର କୋଅର୍ଡିନେସନରେ କମ୍ବିଂ ଚାଲିଛି, ଅପରେସନ୍ ସବୁ ଚାଲିଛି। ଏଠି ଯେଉଁ ଅପହଞ୍ଚ ଇଲାକା ଅଛି, ଯେଉଁଠି ଅଲ୍ ୱେଦର କନେକ୍ଟିଭିଟି ନାହିଁ, ସେଠି ଆମେ ଡେଙ୍ଗାରୁ ମୋଟର ବୋଟ୍ରୁ ଆମେ ପୋଲିଂ ପାର୍ଟିମାନଙ୍କୁ ଅଲରେଡ଼ି ପଠାଇ ସାରିଲୁ, ଡିସ୍ପର୍ସ ଅଲରେଡ଼ି ହେଇଯାଇଛି। और ଯେଉଁଠି ଆମର 54 ବୁଥ୍ ଯେଉଁଟା ରିଲୋକେସନ୍ ହେଇଛି, ସେଠି ବି ଆମେ ଫ୍ରି ଅଫ୍ କଷ୍ଟ ଭୋଟର୍ସମାନଙ୍କୁ ଆଣିବା ପାଇଁ ଟ୍ରାନ୍ସପୋର୍ଟେସନର ବ୍ୟବସ୍ଥା କରୁଛୁ। ତ ଆମେ ହୋପ୍ କରୁଛୁ କାଲି ଟର୍ନ ଆଉଟ୍ ବି ଭଲ ହେବ और free, fair and smoothly election ବି ସରିଯିବ।
ମାଓବାଦୀଙ୍କ ନାଲିଆଖି ଯୋଗୁଁ ଦୀର୍ଘ ବର୍ଷ ହେବ ନିର୍ବାଚନରୁ ବଞ୍ଚିତ ଥିବା ସ୍ୱାଭିମାନ ଅଞ୍ଚଳବାସୀ ଚଳିତ ବର୍ଷ ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇଛନ୍ତି।
ମାଓପ୍ରବଣ ଅଞ୍ଚଳର ଭୋଟରଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଡଙ୍ଗା ଯୋଗେ ମତଦାନ କେନ୍ଦ୍ରକୁ ପଠାଯିବ।
ଆମେ ବି ଆଶା କରୁଛୁ, ଏଇ ନିର୍ବାଚନ ଯେଭଳି ଭାବରେ ଚତୁର୍ଥ ପର୍ଯ୍ୟାୟ ଶାନ୍ତି ଶୃଙ୍ଖଳା ସହିତ ହେଇଛି, ଏଇ ପଞ୍ଚମ ପର୍ଯ୍ୟାୟ ମଧ୍ୟ ମାଗଡ଼ରେ ଶାନ୍ତି ଶୃଙ୍ଖଳା ସହିତ ହେବ, ଆଉ ଜିଲ୍ଲା ପ୍ରଶାସନ ପୋଲିସର ଉଦ୍ୟମରେ। ଚିତ୍ରକୋଣ୍ଡାରୁ ପ୍ରସାଦ ନାୟକ, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଯେଉଁଭଳି ସୂଚନା ଆପଣ ଦେଉଥିଲେ ଯେ ସମସ୍ତଙ୍କୁ ପୂଜା ପାଠ କରି ସେମାନଙ୍କୁ ପଠାଯାଇଥିଲା, ପୋଲିଂ ପାର୍ଟିକୁ ବୁଥ୍ ଅଭିମୁଖେ ପଠାଯାଇଥିଲା, ବର୍ତ୍ତମାନ ସବୁ ପୋଲିଂ ପାର୍ଟି ବୁଥରେ ପହଞ୍ଚି ସାରିଲେଣି କି? ଏବଂ ମାଓ ପ୍ରବଣ ଅଞ୍ଚଳ ଯେହେତୁ ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯାଇଛି, ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି କରାଯାଇଛି ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ବୁଥ୍ ଗୁଡ଼ିକରେ?
ନିଶ୍ଚିତ ଭାବେ ଦେଖନ୍ତୁ ଏଲିନା, ଯେଭଳି ଆପଣ କହୁଥିଲେ ଯେ ସ୍ୱାଭିମାନ ଅଞ୍ଚଳ ମାଗଡ଼ ଭାବେ ପରିଚିତ ମାଲକାନ ଜିଲ୍ଲାର, ଯାହାକି ଆପଣ ଦେଖୁଥିଲେ ଚିତା ଚୈତନ୍ୟ ଯେଭଳି ହୁଳହୁଳି ସେମାନଙ୍କୁ ଦେଇ ଯେଭଳି ଭାବରେ ଯବାନ ଜାଣିଥିବେ ଯୁଦ୍ଧ କ୍ଷେତ୍ରକୁ ଯେତେବେଳେ ଓହ୍ଲାଇଥାନ୍ତି, ତାଙ୍କୁ ସେତେବେଳେ ସେଭଳି ଭାବରେ ସମ୍ବର୍ଦ୍ଧନା କରିଥାନ୍ତି, ବିଦାୟ କରିଥାନ୍ତି, ଯେଭଳି ଭାବରେ ସେମାନଙ୍କୁ ପୁଣି ଜୀବିତ ଫେରାଇବା ପାଇଁ ତାଙ୍କ ପରିବାର ଲୋକ ଶୁଭ ମନାଇଥାନ୍ତି। ଅନୁରୂପ ଜିଲ୍ଲା ପ୍ରଶାସନ ମଧ୍ୟ ସେଭଳି ପଦକ୍ଷେପ ନେଇଛନ୍ତି, ଯେଭଳି ଭାବରେ ସେମାନେ ଶାନ୍ତି ଶୃଙ୍ଖଳା ସହିତ ନିଜର ଏଇ ବ୍ଲକ ସଦରମହକୁମାରେ ପହଞ୍ଚିବେ, ନିଜର ବୁଥକୁ ସେମାନେ ଧରି। ଯେଉଁ ମାଗଡ଼ ରହିଛି ଯନ୍ତ୍ରୀ, ଅଣ୍ଡ୍ରାପାଲି ପଞ୍ଚାୟତର କିଛି ଅଂଶ, ସେ ଅଞ୍ଚଳରେ ମାଓବାଦୀଙ୍କ ଏବେ ବି ଦବଦବା ରହିଛି। ସେପଟେ ଧୂଳିପୁଟ, ଯାହାକି ରାଲେଗଡ଼ା, ଏହି ଅଞ୍ଚଳରେ ମଧ୍ୟ ମାଓବାଦୀମାନେ ହିଂସାକାଣ୍ଡ ଘଟାଉଥିବା ଦେଖିବାକୁ ମିଳିଛି। ତେବେ ସେହି ଅଞ୍ଚଳ ଗୁଡ଼ିକୁ କିଛି ବୁଥକୁ ରିଲୋକେସନ କରାଯାଇଛି ଆଉ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ କରାଯିବ ସେଥିପାଇଁ ଆଶା ପ୍ରକଟ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଲଞ୍ଚ ଯୋଗେ ସୁରକ୍ଷା ବଳୟ ମଧ୍ୟରେ ସେମାନଙ୍କୁ ପଠାଯାଇଛି। ଆଉ ଯେଉଁଭଳି ଭାବରେ ଏସ୍ଓଜି, ଡିବିଏ, ବିଏସ୍ଏଫ୍ ପକ୍ଷରୁ ଅପରେସନ ଜୋରଦାର କରାଯାଉଛି, ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି। ଆଉ ଗୋଟେ ପ୍ରକାର କହିବା, Andhra Odisha border zonal committee Mao ସଂଗଠନ ସକ୍ରିୟ ରହିଛି, ତେଣୁ କେତେବେଳେ କେଉଁ ସମୟରେ ସେମାନେ ହିଂସା ଘଟେଇ ପାରନ୍ତି, ସେଥିପାଇଁ ସେ ଅଞ୍ଚଳକୁ ମଧ୍ୟ ଅନ୍ୟ ଲୋକଙ୍କୁ ଯିବା ପାଇଁ ବାରଣ କରାଯାଇଛି, ଗଣମାଧ୍ୟମକୁ ମଧ୍ୟ ବାରଣ କରିଛି ପୋଲିସ। ତେବେ ଆମ ସହିତ ଅଛନ୍ତି କିଭଳି ବ୍ୟବସ୍ଥା କରାଯାଇଛି ଏଇ ବ୍ଲକ ପକ୍ଷରୁ, ଯାହାକି ଜିପି ଅଛନ୍ତି ହେମନ୍ତ ଭୂୟାଁ, ତାଙ୍କଠୁ ସିଧାସଳଖ ପଚାରିବେ, କ'ଣ କହିବେ, କିଭଳି ବ୍ୟବସ୍ଥା କରାଯାଇଛି?
ଆମର ଜିଲ୍ଲା ପ୍ରଶାସନ ତଥା ବ୍ଲକ ପ୍ରଶାସନ ଏବଂ ପୋଲିସ ପ୍ରଶାସନଙ୍କ ସହଯୋଗରେ ଆମେ ବିଗତ ଏକ ମାସ ହେଲାଣି ଆମର ଚେଷ୍ଟା ଚଳାଇଥିଲୁ କିପରି ଆମର ଏଇ ନିର୍ବାଚନଟାକୁ ସୁରୁଖୁରୁରେ ଆମେ ତୁଲେଇବୁ ଏବଂ ନବନିର୍ବାଚିତ ପ୍ରତିନିଧିମାନଙ୍କୁ ଆମର ପ୍ରତି ପଞ୍ଚାୟତରେ ସରପଞ୍ଚ ଦେବୁ। ଏହିସବୁ ବିଷୟ ଏଇ ମଧ୍ୟରେ ଆମର କିଛି ତ ଚ୍ୟାଲେଞ୍ଜିଂ ଆସିଛି, ଯେମିତିକି ଯନ୍ତ୍ରୀର 11ଟା ବୁଥ୍ ଏବଂ ଆଉ ଆପଣଙ୍କର ଅଣସପୁଟର ଗୋଟିଏ ବୁଥ୍ ଏବଂ ଧୂଳିପୁଟର 12ଟି ଯାକ ବୁଥ୍ ଏବଂ କୁର୍ମାନୁରର 14ଟି ବୁଥ୍। ବହୁତ ମାନେ ଇଏ ଭିତରେ ହାଇପର ସେନ୍ସିଟିଭ ଥିଲେ ମଧ୍ୟ ଆମେମାନେ ଚେଷ୍ଟା କରୁଛୁ ସେଇ ଜାଗାମାନଙ୍କରେ କିପରି ଆମର ନିର୍ବାଚନ ସୁରୁଖୁରୁରେ ହେଇପାରିବ।
ନିଶ୍ଚିତ ଭାବରେ ଶୁଣୁଥିଲେ କିଭଳି ଭାବରେ ସୁରୁଖୁରୁରେ ନିର୍ବାଚନ ହେବ ତାକୁ ନେଇକି ପ୍ରଶାସନ ପକ୍ଷରୁ ସବୁବେଳେ ତତ୍ପରତା ଦେଖାଯାଇଛି। ଆଉ ଗୋଟେ
ନିହାତି ଭାବେ ଯେମିତି ଆପଣ କହୁଛନ୍ତି ପ୍ରସାଦ, ସୂଚନା ଦେଉଛନ୍ତି ସୁରୁଖୁରୁରେ କିଭଳି ଭାବରେ ନିର୍ବାଚନ ହେବ, ମାଓବାଦୀଙ୍କ ବିନା ଭୟରେ ବିନା ଦ୍ୱିଧାରେ ଭୋଟରମାନେ କିଭଳି ଆସି ଭୋଟ ଦେବେ ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଆଶା କରାଯାଉଛି ଭୋଟରମାନେ ଆସି ନିର୍ଦ୍ୱନ୍ଦ୍ୱରେ ଭୋଟ ଦେବେ। ବହୁତ ବହୁତ ଧନ୍ୟବାଦ ପ୍ରସାଦ ଆପଣଙ୍କର ସୂଚନା ପାଇଁ।